ଯଦି ଠାକୁରଙ୍କ କୃପାଟା ଆପଣ ସର୍ବସାଧାରଣରେ ପ୍ରକାଶ କରିବେ, କୃପା ଆଉ ମିଳେ ନାହିଁ। କିନ୍ତୁ ଅନୁଭୂତିର କଥା କହିଲା ବେଳେ ଦେହ ରୋମାଞ୍ଚିତ ହେଇଯାଉଛି। ଠାକୁରଙ୍କ ନୀତି କରିବା ପାଇଁ ଆମେ ସେବକମାନେ ପ୍ରତିଦିନ ଭୋରୁ ଆସୁ। ଥରେ ମୁଁ 4:30, 5ଟା ହେବ ଆସିକି ଠାକୁରଙ୍କ ଦ୍ୱାର ଫିଟା କରି ମଙ୍ଗଳ ଆଳତି କରି ଦେଖିଲା ବେଳକୁ ଆମର ଦେବୀଙ୍କ ପାଖରେ ତଳେ ଯେଉଁ ଗୁହାରିଆ ଗୁମ୍ଫାଟି ଅଛି, ଆମର ବିଶେଷତ୍ୱ ହେଉଛି ଏଠି ଗୁହାରିଆ ଗୁମ୍ଫା। ସେଇ ଗୁହାରିଆ ଗୁମ୍ଫାରେ ଜଣେ ଲୋକଟି ଶୋଇଛି। ଆମେ ତ ସେତେବେଳେ ପ୍ରତିଦିନ ଆସିଲା ପରେ ଆଗ ଗୁମ୍ଫା ଦେଖିବୁ, କାଳେ କିଏ ରହିଥିବେ ଆସିକି। ସେ ଗୁହାରିଆ ଗୁମ୍ଫା ଦେଖିଲା ପରେ ମୁଁ ତାଙ୍କୁ ଡାକିଲି, ସେ ଉଠିଲେ। ମୁଁ କହିଲି, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି? ସେ କହିଲେ, ମୋ ନାଁ ପ୍ରସନ୍ନ ପଟ୍ଟନାୟକ କି ମହାନ୍ତି କ'ଣ କହିଲେ ଏବଂ ଭୁବନେଶ୍ୱର ବୋଲି ତାଙ୍କ ଘର କହିଲେ। ମୁଁ କହିଲି, ଆପଣଙ୍କର କ'ଣ ଅସୁବିଧା? ନା ଭାଇନା, ମୋ ଦେହ ଭଲ ନାହିଁ। ଜଣେ ସାଙ୍ଗ ମୋତେ ରାତି 10:30ରେ ଗତକାଲି ଏଠି ଛାଡ଼ି ଦେଇକି ଗଲେ। ଦୁଇଟା ଆଶା ବାଡ଼ି ଏମିତି କାଠର ଆଣିଥାନ୍ତି, ହାତରେ ଧରିଥାନ୍ତି ଆଉ ବହୁତ କଷ୍ଟରେ ପାଦ ପକାଇ ଧୀରେ ଧୀରେ ବାହାରକୁ ଆସିଲେ। ମୁଁ କହିଲି, ଆସନ୍ତୁ। ମୁଣ୍ଡରେ ଗାମୁଛା ପକାଇ ଘୋଡ଼େଇକି ବାହାରକୁ ଆସିଲେ। ମୁଁ ପଚାରିଲି ତାଙ୍କୁ, କହିଲେ, ମୋତେ ଏମିତି ଡାକ୍ତରଙ୍କୁ ଦେଖା କଲି, ମୋତେ ପାରାଲିସିସ୍ ଭଳିଆ ହେଇଛି, ମୁଁ ଚାଲିପାରୁନି ଗୋଡ଼ ଲଗେଇକି। ମୁଁ କହିଲି, ଆପଣ ଏ ପରିସ୍ଥିତିରେ କେମିତି ରହିବେ? ନା ନାଇଁ, ମୁଁ ତ ସବୁ ଛାଡ଼ିକି ଠାକୁରଙ୍କ ପାଖରେ ଆସି ଶରଣ ପଶି, ଯାହା ପ୍ରଭୁ ମୋତେ କରିବେ। ପ୍ରାୟ 45 ଦିନ ହେବ ରହିଲେ। ସବୁ ସେବକ ବନ୍ଧୁମାନେ ତାଙ୍କ ସହିତ ସହଯୋଗ କଲେ, ପ୍ରସାଦ ତାଙ୍କୁ ଦିଆଯାଏ, ସେ ଗୋଟିଏ ବେଳା ଖାଇକି ଠାକୁରଙ୍କ ଧ୍ୟାନରେ ରୁହନ୍ତି। ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁଙ୍କ କୃପା, 45 ଦିନ ପରେ ସେ ଆଜ୍ଞା ନିଜେ ଏଠୁ ଗାଡ଼ି ଷ୍ଟାର୍ଟ ମାରିକି ଯାଇଥିଲେ ଏବଂ ଏବେ ମଧ୍ୟ ମଝିରେ ମଝିରେ ଦର୍ଶନ କରିବାକୁ ତାଙ୍କ ପରିବାର ଆସନ୍ତି। ଅଗାଧ ବିଶ୍ୱାସ ଠାକୁରଙ୍କ ଉପରେ ତାଙ୍କର।